ବେଆଇନ ବାଣ ତିଆରି ଓ ବିକ୍ରି କରିବା କେତେ ଯେ ବିପଦପୂର୍ଣ୍ଣ, ଇଏ ତାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ, ଆଶଙ୍କା। ବାଲିପାଟଣା ଥାନା ଜୈନାବାଦର ଏହି ଘରେ ବେଆଇନ ଭାବେ ବାଣ ତିଆରି ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଦୁଇଟି ଜୀବନ। 27 ଅକ୍ଟୋବର, ଏହି 4 ଦିନ ତଳର ଘଟଣା। ଗଞ୍ଜାମ ବେଗୁନିଆପଡ଼ା ଥାନା ଜଗତୀ ସାହିର ଏହି ଘରେ ଚାଲିଥିଲା ବାଣ ଭିଡ଼ା। ହଠାତ୍ କ'ଣ ଘଟିଲା କେଜାଣି, ପ୍ରଚଣ୍ଡ ବିସ୍ଫୋରଣ ହେଲା। ଆଉ ଦେଖୁ ଦେଖୁ ଦୁଇ ମହଲାର ଘର ଭୁଶୁଡ଼ି ମାଟିରେ ମିଶିଗଲା। ବାଣ ବିସ୍ଫୋରଣରେ ଆଖି ବୁଜିଲେ ଘରର ଭେଣ୍ଡିଆ ପୁଅ। ଆଲୋକର ପର୍ବ ପୂର୍ବରୁ ଲିଭିଗଲା ଜୀବନ ଦୀପ। ଆଉ ଏବେ ଘରେ କାନ୍ଦ ବୋବାଳି।
ଛାତ ଉପରେ ମୁଁ ଶୋଇଥିଲି। ତାଙ୍କର ବାଣ ଫାଣ ଭିଡ଼ୁଥିଲେ, ତାଙ୍କ ବାଣ ଫୁଟିକିରି ତାଙ୍କ ଛାତ ଆସିକି ମୋ ଉପରେ ପଡ଼ିଗଲା। ବାପା ମା ଏକା ଯାଇକିରି କାଢ଼ିଲେ ମୋତେ। ଛାତ ଉପରେ ଶୋଇଥିଲି, ଖଲିକୋଟ ଧରିକି ଗଲେ, ଖଲିକୋଟରେ ମୋ ସେନ୍ସ ଆସିଲା।
ନାଇଁ ଆଜ୍ଞା, ବାଣ ତିଆରି କରି ଆମେ ତ ସେଥିରୁ ଚଳୁଛୁ ଆଜ୍ଞା। ଆଉ ତିଆରି କଲେ ଆମେ ଚଳିବୁ, ଦି ପଇସା ପାଇଲେ। ଆଉ ଡରିବୁ କାହିଁକି ଆଜ୍ଞା? ପେଟ ପୋଷିବା କଥା ତ, ଆଉ ଜୀବନ ଗଲେ ଆଉ କଣ କରିବା?
ଦୀପାବଳି ପୂର୍ବରୁ ଏକାଧିକ ଦୁର୍ଘଟଣା ପରେ ଆରମ୍ଭ ହୋଇଛି ପୋଲିସର ଅତର୍କିତ ଚଢ଼ାଉ। ତାଳଚେର ବାଘୁଆବୋଲ ସ୍ଥିତ ଏକ ଭଡ଼ା ଘରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ମିଳିତ ଟିମ୍। ସେହିପରି ଜଳେଶ୍ୱର ଶାଳିକୋଠା ଗାଁରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଏପଟେ ବେଆଇନ ବାଣ ତିଆରି ଓ ବିକ୍ରି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ନିଜ ଅଞ୍ଚଳରେ ବେଆଇନ ବାଣ ତିଆରି ହେଉଥିଲେ ପୋଲିସକୁ ଜଣାଇବାକୁ ରାଜଧାନୀ ବାସିନ୍ଦାଙ୍କୁ ସେ ଅପିଲ କରିଛନ୍ତି। ଏଥିପାଇଁ 7077798111 ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ସୂଚନାଦାତାଙ୍କ ନାଁ ଗୋପନ ରଖାଯିବା ସହ ତୁରନ୍ତ ଚଢ଼ାଉ ହେବ ବୋଲି ଡିସିପି କହିଛନ୍ତି। ସେପଟେ ଗଞ୍ଜାମରେ ବେଆଇନ ବାଣ ତିଆରିକୁ ନେଇ ଏଯାଏ 3ଟି ମାମଲା ରୁଜୁ ହୋଇଥିବା ବେଳେ ଆଗକୁ ଚଢ଼ାଉ ଜୋରଦାର ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ସବୁ ଆଇଆଇସି, ସବୁ ଥାନାର ଅଧିକାରୀ ଯେଉଁ ଅଛନ୍ତି, ସମସ୍ତଙ୍କୁ କହିଛୁ କି ସେମାନେ ଆଲର୍ଟ ରହିବେ। 7077798111 ସେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ସେୟାର କରିଛୁ। ସେଇ ହେଲ୍ପଲାଇନ୍ ନମ୍ବରରେ ଲୋକେ ଇନଫର୍ମେସନ୍ ବି ଦେଇପାରିବେ ଯଦି ଏମିତି କୌଣସି ବେଆଇନ ଭାବରେ ବାଣ କାରବାର ଚାଲିଛି ତ।
ପ୍ରପର ଫ୍ୟାକ୍ଟ୍ରିରେ ଯେଉଁଠି ଲାଇସେନ୍ସ ଅଛି, ସେଠି ତାର ସେଫ୍ଟି ଦେଖାଯାଏ। ସେ ଗୋଟେ ଆଇସୋଲେଟେଡ୍ ଜାଗାରେ ହେବ ଆଉ ଯେ ପ୍ରୋସେସ୍ର ବି ସେଫ୍ଟି ଥିବ। ସେ ସବୁ ଏଠି ଏମାନେ ଯେହେତୁ ଫଲୋ କରୁନାହାନ୍ତି, ବହୁତ ଏହାର ଡେଞ୍ଜରସ୍ ଅଛି ସେ କମ୍ୟୁନିଟି ପାଇଁ ଆଉ ତାଙ୍କର ନିଜ ପାଇଁ ବି।
2017 ଅକ୍ଟୋବର 18, ବାଲେଶ୍ୱର ବାହାବଳପୁର ବାଣ ଗୋଦାମରେ ବିସ୍ଫୋରଣ। ଘଟଣାସ୍ଥଳରେ 6 ଓ ଏସ୍ସିବିରେ ଆଉ 5 ଜଣଙ୍କୁ ମିଶାଇ 11 ମୃତ। 28 ଫେବୃଆରୀ 2022, ଜଗତସିଂହପୁର ଇଚ୍ଛାପୁରରେ ବାଣ ଗୋଦାମରେ ନିଆଁ, 3 ଜଣଙ୍କର ଅକାଳ ମୃତ୍ୟୁ। 23 ନଭେମ୍ବର 2022, କେନ୍ଦ୍ରାପଡ଼ା ବାଲିଆରେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ବେଳେ ବିସ୍ଫୋରଣ, 2 ମୃତ, 45 ଆହତ। ସେହିଭଳି ଖୋର୍ଦ୍ଧା ଭୂଷଣ୍ଡପୁର ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ। ପୋଲିସ ଅଗ୍ନିଶମ ବିଭାଗର କଟକଣା ଓ ସଚେତନତା ସତ୍ତ୍ୱେ ମଧ୍ୟ ବିସ୍ଫୋରଣ ଘଟୁଛି, ଜୀବନ ଯାଉଛି। ପ୍ରଶ୍ନ ଉଠୁଛି, ପ୍ରାଣଘାତୀ ବାଣ ବିଭୀଷିକା ପାଇଁ ଦାୟୀ କିଏ? ଆଇନ ଅଛି, ଦଣ୍ଡବିଧାନ ବି ଅଛି, ହେଲେ ହେଉଛି କି ଅନୁପାଳନ? ବାଣ ବିକ୍ରି ପାଇଁ ସରକାରୀ କଟକଣା ସତ୍ତ୍ୱେ ଲୁଚାଛପାରେ ବାଣ ତିଆରିକୁ କାହିଁକି ରୋକାଯାଇପାରୁନି? ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।